Apple? Can you please show me the apple? A P P L E କଣ? କାଇଁ apple? What is the apple? Thank you, Mama. କାଇଁ apple? Yes. One apple, two. Hi friends, welcome back to my channel. ମୁଁ ଚିନ୍ମୟୀ, ଇଏ ପ୍ରଭାତ, ସେ ଇରା। Everyone say hi. ଆମର ଏବେ ସୱାରି ଚାଲିଛି ହସ୍ପିଟାଲ। Nothing to worry. ଆମର ଆକ୍ଚୁଆଲି ଇରାର ରେଗୁଲାର ଚେକଅପ୍ ଅଛି ଇ 6 ମନ୍ଥରେ, ତ ସେଥିପାଇଁ ଆମେ ଯାଉ। ତା ଆଗରୁ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପାଇପାରିବେ। ଏଠି ଆକ୍ଚୁଆଲି ମାନେ ହସ୍ପିଟାଲଟା ଟିକେ ଅଧିକ ମୋତେ କଷ୍ଟଲି ଲାଗେ। ଆଙ୍କର ଏଠି ଗୋଟେ ଓଲଟା ଗୋଟେ ଅଛି, ଯୋଉଟାକି ପାଠପଢ଼ାଟା ଫ୍ରି ଟିଲ୍ କଲେଜ, ଆଉ ହସ୍ପିଟାଲଟା ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ଅଛି ଆଉ ଯଦି ଆପଣ ଯାଉଛନ୍ତି, ଦେନ୍ it's okay. ଯଦି ଆପଣ କିଛି ଏମର୍ଜେନ୍ସିରେ ଯାଉଛନ୍ତି, ତାହେଲେ ଆପଣ ପୁରା ପକେଟ୍ ଖାଲି କରିବା ପାଇଁ ପୁରା ରେଡ଼ି ହେଇକି ରୁହନ୍ତୁ। ତ ଏମିତି କିଛି ଅଛି। ତ ପଣ୍ଡାବାବୁ, କ'ଣ କହିବେ ହସ୍ପିଟାଲ ସିଷ୍ଟମ ଉପରେ?
କଷ୍ଟଟା ବହୁତ ଅଧିକା ଏଠି। ତେଣୁକରି ଏଠି ହେଲ୍ଦି ଲାଇଫଷ୍ଟାଇଲ୍ ଉପରେ ବହୁତ ଧ୍ୟାନ ସମସ୍ତଙ୍କର। ୱାନ୍ ଅଫ୍ the reasons କାହିଁକି ନା ଲୋକ ହେଲ୍ଦି ଲାଇଫଷ୍ଟାଇଲ୍ କରନ୍ତି, ସେଇଟା ହେଉଛି ଯେ ହେଲ୍ଥ କେୟାର କଷ୍ଟଟା ବହୁତ ଅଧିକା ଇନ୍ ଜେନେରାଲ, ଆଉ ଇନ୍ସୁରାନ୍ସ ତ kind of must.
Health insurance ଯଦି ନାହିଁ, ତାହେଲେ ଆପଣ କୁକୁର ପୁରା ଏଠି।
Yes. ଆଉ ଯେବେ ବି ହସ୍ପିଟାଲ ଯିବେ, ତା ଦେହରେ ବହୁତ ପଇସା ଖର୍ଚ୍ଚ। ଯଦି ଇନ୍ସୁରାନ୍ସ ନଥିବ ତ ବହୁତ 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 ହଇରାଣ। ଆଉ ତାପରେ ଯେମିତିକି ଚିନ୍ମୟୀ ମ୍ୟାଡ଼ାମ କହିଲେ ଯେ ଯଦି ଆପଣ ଯାଉଛନ୍ତି ଏମର୍ଜେନ୍ସିରେ, ତାହେଲେ ପକେଟ୍ ଖାଲି କରିବା କଥା। ଆଉ ତା ଟପରେ ଯଦି ଯାଉଛନ୍ତି ଆପଣ, ଏମର୍ଜେନ୍ସି କିଛି ଆସିଷ୍ଟାନ୍ସ ନେଉଛନ୍ତି, ଯେମିତିକି ଆପଣ 911 ସିଷ୍ଟମ୍ ଏଠି ଗୋଟେ ଅଛି ସବୁ ପ୍ରକାର ଏମର୍ଜେନ୍ସି ପାଇଁ, ତା ଦେହରେ ହେଲ୍ଥ ଆସିଷ୍ଟାନ୍ସ ନେଉଛନ୍ତି କି ଆମ୍ବୁଲାନ୍ସ ଡାକୁଛନ୍ତି କ'ଣ, ତା ଦେହରେ ଆହୁରି ବହୁତ ଅଧିକା ଖର୍ଚ୍ଚ। ଆଉ ଏମିତି ନର୍ମାଲ ଗଲେ ତ ଏମିତି। ତାପରେ ଗୋଟେ ଜିନିଷ, ଭଲ ଜିନିଷ ହେଲା ପ୍ରିଭେଣ୍ଟିଭ ଚେକଅପ୍ସ ଗୁଡ଼ା ଫ୍ରି, ଯେମିତିକି
ସେଟା ପୁରା ଇନ୍ସୁରାନ୍ସ ବିୟର କରିନି।
କରେକ୍ଟ।
ଇନ୍ସୁରାନ୍ସ କଭର କରିଦବ।
ପୁରା 100% ସେଟା ଇନ୍ସୁରାନ୍ସ ଯଦି ଅଛି ଆପଣଙ୍କର, ସେଟା କଭର ହେଇଯିବ। ଆଡଲ୍ଟସ୍ ମାନଙ୍କ ପାଇଁ ପ୍ରତି ବର୍ଷ ଗୋଟେ ଥର ଇନ୍ସୁରାନ୍ସ ଚେକଅପ୍ ଫ୍ରି ଥାଏ।
Full body checkup.
ହଁ, ଯୋଉଟାକି ପୁରା ବଡି ଚେକଅପ୍ ଥାଏ ପ୍ରତିବର୍ଷ, ସବୁ ଇନ୍ସୁରାନ୍ସ ଥାଏ ଏଇଟା। ଆଉ ତାପରେ ଯେମିତିକି ଭ୍ୟାକ୍ସିନ୍ସ ନେଲେ, ଯୋଉଟାକି ପ୍ରିଭେଣ୍ଟିଭ ଆକ୍ସନ୍, ଯେକୌଣସି ଫ୍ଲୁ ସିଜନ୍ ଆରମ୍ଭ ହେଇଯାଏ ୟାଙ୍କର ଫଲ୍ ବେଳକୁ, ତ ଫଲ୍ ବେଳକୁ ଯଦି ତା ପୂର୍ବରୁ ଯଦି ଭ୍ୟାକ୍ସିନ୍ ନେଇଯାଉଛନ୍ତି, ତାହେଲେ ସେ ଭ୍ୟାକ୍ସିନ୍ଟା ବି ଫ୍ରି ଥିବ। ଛୋଟ ପିଲାଙ୍କର, ଯେମିତିକି ଇରାର ଅପ୍ ଟୁ 2 ଇୟର୍ସ ପର୍ଯ୍ୟନ୍ତ ତାର, ଡିପେଣ୍ଡିଂ ଅନ୍ କେଉଁ ଏଜ୍ରେ ଅଛି, ଯେମିତିକି ଆମେ ଯେତେବେଳେ ଫାର୍ଷ୍ଟରୁ ଇରା ଜନ୍ମ ହେଇଥିଲା, ସେଠି ପ୍ରତି ୱିକ୍ରେ ତାର ଥିଲା ଚେକଅପ୍, ସେଗୁଡ଼ାକ ସବୁ ଫ୍ରି ଥିଲା। ତାପରେ ପ୍ରତି ମନ୍ଥ ହେଲା, ତାପରେ 3 ମନ୍ଥସ୍ ହେଲା, ତ ଏବେ ତାର 6 ମନ୍ଥସ୍ ହେଇଯାଇଛି। ଆମେ 6 ମନ୍ଥସ୍ ପୂର୍ବରୁ ଯାଇଥିଲୁ ତାକୁ ଯେତେବେଳେ 2 ବର୍ଷ ହେଇଥିଲା। ବର୍ତ୍ତମାନ 2.5 ବର୍ଷ ବେଳେ ତାକୁ ପୁଣି ଥରେ ଆମେ ଯାଉଛୁ। ତ ଏଇଟା ଏମିତି 6 ମନ୍ଥସ୍ ତ ଚାଲିବ ବର୍ତ୍ତମାନ I think 14 କି 15 ପର୍ଯ୍ୟନ୍ତ, 15 ଇୟର୍ସ ପର୍ଯ୍ୟନ୍ତ। ତାପରେ ଏଇଟା ଆଡଲ୍ଟ ହେଇଗଲେ ଏଇଟା 1 ଇୟର୍ ହେଇଯିବ। ତ ଏଇଟା ହେଉଛି କନସେପ୍ଟ ଯେ ପ୍ରିଭେଣ୍ଟିଭ ଚେକଅପ୍।
ଆଜି ଯୋଉଟା ଆମେ ଯାଉଛେ, ସେଟା ପ୍ରିଭେଣ୍ଟିଭ ନା ସେଟା କ'ଣ?
ହଁ, ସେଟା ପ୍ରିଭେଣ୍ଟିଭ, କାରଣ ଏଇଟା ମନ୍ଥଲି, ତାର ଏଇଟା ସ୍କେଡ୍ୟୁଲ୍ଡ ଚେକଅପ୍ ଏଇଟା। ତ ଏଇଟା 6 ମନ୍ଥସର ଚେକଅପ୍ ତାର, ଯେମିତିକି ଆମର ଯେମିତି ପ୍ରତି ଇୟରଲି ଅଛି ଆନୁଆଲ ଚେକଅପ୍, ତାର ଏଇଟା 6 ମନ୍ଥସ୍ ଚେକଅପ୍। ତ ଏଇଟା ଫ୍ରି। ତ ଯଦି ତା ଅପେକ୍ଷା ଯଦି ଆପଣ କିଛି ଅଲଗା ହେଉଛି, ମନେକର ମଝିରେ ଜ୍ୱର ହେଲା, ତ ସେତେବେଳେ ଯେତେବେଳେ ଯିବେ, ମନେକର ଜ୍ୱର ବହୁତ ହେଲା, 3 ଦିନ ହେଲା ଜ୍ୱର ହେଉଛି, ଆପଣ ଛାଡ଼ୁନି, ଆପଣ ଆପଏଣ୍ଟମେଣ୍ଟ ନେଲେ, ଆପଏଣ୍ଟମେଣ୍ଟ ନେଲା ପରେ ଗଲେ, ତ ସେଇଟାରେ ଆପଣଙ୍କୁ ପଇସା ପଡ଼ିବ। ଆଉ ସେଇଟା ଯଦି ଇନ୍ସୁରାନ୍ସ ନଥିବ, ବହୁତ ଅଧିକା। ଯେମିତି କହିଲି ମୁଁ, ଇନ୍ସୁରାନ୍ସ ଥିବା ଦରକାର। ଇନ୍ସୁରାନ୍ସ ଥିଲେ ଇନ୍ସୁରାନ୍ସର ସେ ହସ୍ପିଟାଲ, ସରି, ଡକ୍ଟର୍ସ ଅଫିସ ସାଙ୍ଗରେ ତାଙ୍କର ଥାଏ, କଣ୍ଟ୍ରାକ୍ଟ ଥାଏ, ତ ସେଟା ଟିକେ କମ୍ ପଇସା ପଡ଼େ। ବଟ୍ ପଇସା ତ ଦେବାକୁ ପଡ଼ିବନି। କମ୍ ପଇସା ଇନ୍ the sense, ମାନେ ଇଣ୍ଡିଆନ୍ ଟର୍ମସରେ ତ ବହୁତ ଅଧିକା, ଇନ୍ସୁରାନ୍ସ ପରେ ବି ଇଣ୍ଡିଆନ୍ ଟର୍ମସରେ ବହୁତ ଅଧିକା।
କିନ୍ତୁ ଯଦି ଇନ୍ସୁରାନ୍ସ ନାହିଁ ତ ତାହେଲେ ବହୁତ ବହୁତ ହଇରାଣ।
ବହୁତ ଅଧିକ। ଏଇଟା ହଉଛି ମାନେ ଯଦି ଆପଣ ଆପଏଣ୍ଟମେଣ୍ଟ ନେଇକି ଯାଉଛନ୍ତି, ଯଦି
ତ ମୋଟାମୋଟି କଥା ହେଲା, ଯଦି if you are taking care of your health, if you are making sure you are not falling sick, then it is okay. ଯଦି ଆପଣ ହଁ କହୁଛନ୍ତି, ହଁ ମୋତେ ଜ୍ୱର ହେଲେ ମୁଁ ତ ମେଡିସିନ ଖାଇଦେବି, ତାହେଲେ କଷ୍ଟ। ତ ଆପଣ ଚେଷ୍ଟା କରିବା କଥା ଯେ ନାଇଁ, ମୋତେ ଜ୍ୱର ନ ହଉ।
ମାନେ ଏଠି ଏମିତି ବି ଦେହ ଖରାପ ବହୁତ କମ ହୁଏ। ଇରାର ମାନେ ତାର ଜନ୍ମ ହେଲା ପରଠାରୁ ଏଠି ପ୍ରାୟ ଥରେ କି ଦିଥର ଖଣ୍ଡେ ଦେହ ଖରାପ ହେଇଛି। ମୋ ଗାନ୍ଧୀ ଚଷମାଟା କେମିତି ଲାଗୁଛି? ସରି। ହଁ, ତ ଯଦି ଆପଣ ମାନେ ଇନ୍ସୁରାନ୍ସ ଆପଣଙ୍କର କଭର କରୁଛି ଆଉ ଆପଣ ଯଦି ଆପଏଣ୍ଟମେଣ୍ଟ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ମାନେ ମିଡିୟମ ଟାଇପର ଆପଣଙ୍କୁ କଷ୍ଟ ପଡ଼ିବ। ଆଉ ଯଦି ଆପଣ ପୁରା ବିନା ମାନେ କିଛି ଆପଏଣ୍ଟମେଣ୍ଟ ନେଇନାହାନ୍ତି ଆଉ ଏମର୍ଜେନ୍ସିରେ ଯାଉଛନ୍ତି, ତାହେଲେ ବହୁତ ଅଧିକା କଷ୍ଟ, ବହୁତ ଅଧିକା। ଆମେ ଥରେ ଯାଇଥିଲୁ ଏମିତି, ଇରାର ରାତି ଅଧରେ ତାର ଏମିତି ଇମିଡିଏଟ୍ ଉଠିକି ବାନ୍ତି ଫାନ୍ତି ଷ୍ଟାର୍ଟ ହେଇଗଲା, ତ ତାକୁ ଆମେ ନେଇକି ଗଲୁ ଏମର୍ଜେନ୍ସିରେ। ଆଉ ପ୍ରଭାତଙ୍କର ଗୋଟେ ମନ୍ଥର ସାଲାରୀ ପୁରା ସେଦିନ ପୁରା ଗାୟବ। ତ ସେଇଥିପାଇଁ ଆମେ ପୁରା ଟ୍ରାଏ କରୁ କି ଦେହ ଖରାପ ନ ହବା ପାଇଁ।
ହଁ, ତ ଇରା ଯେତେବେଳେ ତାର ସେ ଯୋଉ ବାନ୍ତି ହେଇଥିଲା, ସେ ଯାଇଥିଲା, ତ ତାକୁ ଗୋଟେ ଦିନ ହସ୍ପିଟାଲାଇଜେସନ ହେବାକୁ ପଡିଲା, କାରଣ ସେମାନେ
ବେଡ୍ ଆଡମିଟ୍ ହବାକୁ ପଡ଼ିଲା।
ଅବଜରଭେସନରେ ରଖିଥିଲେ। ତ ସେ ଅବଜରଭେସନରେ ରଖିବା ଟାଇମରେ ସେ ପୁଣି ଥରେ ତାର ବାନ୍ତି ହେଲା, ତ ତାକୁ ସେଦିନ ଆଡମିଟ୍ କଲେ। ବେଶୀ କିଛି ପ୍ରୋବ୍ଲେମ ନଥିଲା, ବଟ୍ ଗୋଟେ ଦିନ ଆଡମିଟ୍ କଲେ। ତ
ସେମାନେ ଅବଜରଭେସନରେ ରଖିବେ ଫର୍ 24 ଆୱାର୍ସ ନହେଲେ 48 ଆୱାର୍ସ।
ତ ସେଟା ରଖିଥିଲେ, ତ ସେଥିରେ ପଡ଼ିଯାଇଥିଲା ପାଖାପାଖି ଆମର କେତେ 1000-1200 ଖଣ୍ଡେ।
1000 ପଡ଼ିଯାଇଥିଲା, ମାନେ ହସ୍ପିଟାଲାଇଜଡ ଚାର୍ଜ, ଆଉ ପୁଣି 1500 ନେଇଥିଲେ ଡକ୍ଟର ଯୋଉ ତାର ଟ୍ରିଟମେଣ୍ଟ କରୁଥିଲେ, ଆଉ ତା ବାଦ ମେଡିସିନ ପୁଣି ଅଲଗା।
ହଁ, ତାପରେ ଏମର୍ଜେନ୍ସି ଫିଜ୍ ପ୍ଲସ୍ ଥିଲା ସେ ବାସ୍ ଯେହେତୁ ଏମର୍ଜେନ୍ସି ଥିଲା, ତ ଏମର୍ଜେନ୍ସି ଫିଜ୍ ବହୁତ ଅଧିକା ନେଇଯାଇଥିଲେ।
ବହୁତ, ବହୁତ,
ନର୍ମାଲି ହସ୍ପିଟାଲାଇଜେସନ କଷ୍ଟ ବି ବହୁତ ଅଧିକା, ଯଦି ଆପଣ ବେଡ୍ରେ ଆଡମିଟ୍ ହଉଛନ୍ତି ତାହେଲେ ବହୁତ ଅଧିକା। ତ ସେଇଆ ଆଉ କଥା ହେଲା ଯେ ଯଦି ହଁ ସିକ୍ ଭିଜିଟ୍ରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ହାତରୁ ପଇସା ଦେବାକୁ ପଡ଼ିବ। ଯଦି ଆନୁଆଲ ଚେକଅପ୍, ତାହେଲେ free, unless you are doing something, ଯେମିତିକି କୌଣସି ସ୍ପେସିଆଲାଇଜଡ ବ୍ଲଡ ୱାର୍କ ମାନଙ୍କର କରାହେଲା, ତାହେଲେ ଏଇଟା ଅଧିକା ପଇସା ପଡ଼ିବ ଯଦି ସିକ୍ ଭିଜିଟ୍ ବେଳେ, ସରି, ମାନେ ଆନୁଆଲ ଭିଜିଟ୍ ବେଳେ କି ରେଗୁଲାର ଚେକଅପ୍ ବେଳେ ଯୋଉଟା କହିଲେ। ଏମର୍ଜେନ୍ସିରେ ଗଲେ ବହୁତ ଅଧିକା ପଇସା ପଡ଼ିବ, ଆଉ ଯଦି ଆପଏଣ୍ଟମେଣ୍ଟରେ ଯିବ ତାଠୁ ଟିକେ କମରେ ପଡ଼ିବ।
ତାଠୁ ଟିକେ କମ୍। ସୋ that's ଇଟ୍। ପଣ୍ଡା ବାବୁ ବହୁତ ଜ୍ଞାନ ବାଣ୍ଟି ଦେଲେ, ତ ଆଜି ପାଇଁ ସେତିକି ଜ୍ଞାନ ଥାଉ। ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ମୁଁ ଯଦି ସେମାନେ ପରମିଟ୍ କରନ୍ତି, ମୁଁ ତାହେଲେ ତା ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି ଯେ କେମିତି ତାର ଡକ୍ଟର ଭିଜିଟ୍ କେମିତି। ସୋ ୟା ଗାଇସ୍, ସେମାନେ ଗୋଟେ ଫର୍ମ ଦେଇଛନ୍ତି ଫିଲ୍ଅପ୍ କରିବା ପାଇଁକା। ଏଇଟା 30 ମନ୍ଥ କ୍ୱେଶ୍ଚନିୟର। ଆଉ ତାପରେ ତାକୁ ପୁରା ଅନଡ୍ରେସ୍ କରିବାକୁ ପଡ଼ିବ ଟିଲ୍ ଦ ଡାଇପର। ତାପରେ ସେମାନେ ଚେକଅପ୍ କରିବେ। 21.
30 pounds.
Good job, baby. Mama is taking care of you.
All right, let's
ସେଇଟା ହେଉଛି ତାର ଯୋଉ ଡକ୍ଟରଙ୍କ ଅଫିସ, ଆଉ ତାର ରିପୋର୍ଟ ଧରିକି ସେ ଛିଡ଼ା ହେଇଛି। ଇରା, what is this? Your report? ତ ଡକ୍ଟର କହିଲେ କି ସେ ବହୁତ ଭଲ ଅଛି, ଆଉ ତା ଏଜ୍କୁ ଚାହିଁ ସେ ବହୁତ ଡେଙ୍ଗା ଅଛି, ତ ସେଥିପାଇଁ ସେ ଟିକେ ପତଳା ଦେଖାହେଉଛି, but otherwise she is doing fine. କିଛି ବି ହେଲ୍ଥ ଇସ୍ୟୁ ନାହିଁ। So that's a great relief. ଆଜି କିଛି ଭ୍ୟାକ୍ସିନ୍ ନେଇନି ସେ, ତାର କେବଳ ସେ ମାନେ ତା ଦାନ୍ତର ଫ୍ଲୋରାଇଡ୍ ଟେଷ୍ଟ କରାଗଲା। ତ ବାକି ଆଜି କିଛି ଭ୍ୟାକ୍ସିନ୍ ନଥିଲା, କିଛି ନଥିଲା। ସୋ ଆମେ ୱେଟ୍ କରିଛୁ ପ୍ରଭାତକୁ, କେଉଁ ଛାଇରେ ଯାଇକି ସେ ପ୍ରାଣୀ ବସିଛନ୍ତି। ଆସିଗଲେ ଆମେ ଘରକୁ ବାପସ ଚାଲିଲୁ। ସୋ ୟେସ୍ ଫ୍ରେଣ୍ଡସ୍, ତାର ଫ୍ଲୋରାଇଡ୍ ଟେଷ୍ଟ କରାଗଲା, ତ ତାକୁ ସେଥିପାଇଁ ମିଳିଗଲା ଗୋଟେ ମାଗଣା ବ୍ରସ୍ ଆଉ ଟୁଥପେଷ୍ଟ, ଛୋଟଟେ ହିଁ, ତାର ଫିଙ୍ଗର ବାଲା। ଡକ୍ଟର କହିଲା କି ତାକୁ ଦବ, ସେଇଟା ସେ ପ୍ରାକ୍ଟିସ୍ କରିବ। ଟୁଥପେଷ୍ଟ ଦେଖନ୍ତୁ, ବ୍ରସ୍, ମାନେ ଏଇଟା ଛୁଆଙ୍କୁ ସେ ଯେମିତି ନିଜେ ନିଜେ ବ୍ରସ୍ କରିବେ ସେଥିପାଇଁ। ଆଉ ସେ ପ୍ରାଣୀ ତ ଛାଡ଼। ଇରା, what is this? Hey, what is this? Brush. What is this? Brush. ଆଉ ତାର ଆଉ ଗୋଟେ ମେଡିସିନ ଏଠି ଏମିତି ମାନେ ହସ୍ପିଟାଲରେ ସାମ୍ପଲ ମେଡିସିନ ବି ଦିଅନ୍ତି, ଏଇଟା ଫ୍ରି ପୁରା। ଆମେ ବହୁତ ଥର ଏମିତି ଉଠେଇକି ଆଣୁ ବହୁତ ସାରା ମେଡିସିନ। ତାର କିଛି କିଛି ହେଇଥିବ, ଆମେ ଡକ୍ଟରକୁ ପଚାରିବା, ସେଇ ମେଡିସିନ କୋଉଠି ମିଳିବ, ସେ ଡକ୍ଟର ତାକୁ ସାମ୍ପଲ ଦେଇଦେବେ। ତ ସେତେ ସେଇ ସାମ୍ପଲ ମେଡିସିନ ତାର ଭଲ ହେଇଯାଏ, ଆମେ ଯିବାକୁ ପଡ଼େନି। ତାର ଯେତେବେଳେ ମାନେ ଇଏ ତ କିଛି ଫର୍ମୁଲା ନେଇନି, ଫିର୍ ବି ତାକୁ ଫର୍ମୁଲା ବହୁତ ସାରା, ମାନେ ପାଞ୍ଚ ଛଅଟା ଡବା ମୋତେ ଖାଲି ମିଳିଥିଲା ତାକୁ ଟେଷ୍ଟ କରିବା ପାଇଁକା, ଯୋଉଟାକି ତାର ଆରାଉଣ୍ଡ 2-3 ମନ୍ଥସ୍ ଯାଇଥାନ୍ତା, ବଟ୍ ସେ ପ୍ରାଣୀ କିଛି ବି ଫର୍ମୁଲା ନେଲାନି। So anyway, this is a good thing. ଆଜିର ଭିଜିଟଟା ବହୁତ ଭଲ ରହିଲା। ବହୁତ ୱରିଡ୍ ଥିଲି ମୁଁ, ଲାଇକ୍ 6 ମନ୍ଥ ପରେ ତାର ହେଲା।
କିନ୍ତୁ କିଛି ପ୍ରୋବ୍ଲେମ୍ ନଥିଲା, she was all okay. So ଚାଲନ୍ତୁ, ପୁଣି ଘରେ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା। ଆସିକି ହସ୍ପିଟାଲରୁ ଗାଧୋଇବାକୁ ପଡ଼ିଲା ପୁଣି ଥରେ, ଯେହେତୁ ହସ୍ପିଟାଲ ଯାଇଥିଲି। ଆସିକି ମାନେ ଏମିତି ଭଲ ଲାଗେନି। ତ ମୁଁ ହସ୍ପିଟାଲ ଯିବା ଆଗରୁ ବନେଇ ଦେଇଥିଲି ପଖାଳ ଭାତ ଆଉ ତା ସାଙ୍ଗରେ କିଛି ଭର୍ତ୍ତା, ଭଜା ଆଉ ଛତୁ ତରକାରୀ ବେସର ଦିଆ। ତ ସେଇଟା ଖାଇସାରିଲା ପରେ ଏବେ ସବୁ କ୍ଲିନ୍ କରିକି ମୁଁ କହିଲି ଟିକେ 5 ମିନିଟ୍ ରେଷ୍ଟ ନେଇଯାଏ, ତାପରେ ପୁଣି ଘରର ଆହୁରି କ୍ଲିନିଂ ଅଛି। ତ ଏଇଟା ଶୋଇପଡ଼ିଛି। ସୋ ଫ୍ରେଣ୍ଡସ୍, ଆସିକି ଜଷ୍ଟ ଏବେ ମୁଁ ନ୍ୟୁଜ୍ ଦେଖୁଥିଲି, ବିଜୟ ସାର୍ଙ୍କ ବିଷୟରେ ମାନେ ଶୁଣିବାକୁ ପାଇଲି ଆଉ it's really heart breaking ୟାର। କ'ଣ ଜଷ୍ଟ 3 ଦିନ ତଳେ ଶୁଣିଥିଲୁ ତାଙ୍କର କ୍ରିଟିକାଲ କଣ୍ଡିସନ ହେଇଛି ଆଉ ସେ ପୁଣି ଆଡମିଟ୍ ହେଇଛନ୍ତି। ବଟ୍ ଏଇ ବର୍ଷ ସବୁ ନା ମାନେ ଏମିତି ଯଦି କାହାର ଦେହ ଖରାପ କଥା ଶୁଣୁଛେ ବି ନା, ତାର ମାନେ ଗୋଟେ ମନରେ ଗୋଟେ ଡର ପଶି ଯାଉଛି, because 2020 ବହୁତ ଖରାପ, ବହୁତ ହି ଘଟିଆ ହେଇଯାଇଛି। ଏତେ ଭୟ, ଏତେ ଡର ମାନେ ପୁରା ମନରେ ସବୁବେଳେ ରହୁଛି। କାହାର ଯଦି କେତେବେଳେ ଦେହ ଖରାପ କଥା ଶୁଣୁଛେ, ନିଜର ବି ଲୋକମାନଙ୍କର ଯଦି ଦେହ ଖରାପ କଥା ଶୁଣୁଛେ, ତେବେ ବି ଗୋଟେ ମନରେ ଇଏ ରହୁଛି। ବଟ୍ ମାନେ 2020ରେ ସବୁ ଭେଟରାନ୍ ମାନେ ଆକ୍ଟର ମାନଙ୍କର ସବୁ ଡେଥ୍ ହେଇସାରିଲାଣି। ମାନେ ଜଷ୍ଟ 2020କୁ ବାଦ ଦେଇକି ଆମେ 2019 ଯଦି ଦେଖୁଛେ ନା, କେତେ ପିସଫୁଲ ଥିଲା, କେତେ ଭଲ ଥିଲା। ବଟ୍ ଛାଡ଼ନ୍ତୁ, ଏ ଟାଇମ୍ ବି ରହିବନି। So let's hope for the best. ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବହୁତ ହି ଗୋଟେ ବଡ଼ ନାଁ ଓଡ଼ିଆ ସିନେ ଜଗତର, ତ ଖରାପ ଲାଗୁଛି ଓଭିୟସଲି, ବଟ୍ ଏନିୱେ। ତ ଲାଷ୍ଟ ଭିଡ଼ିଓରେ ଯୋଉଟା ମୁଁ ପକେଇଥିଲି ମୋ ଗାର୍ଡେନ ବାଲା, ସେଟା ଆପଣମାନଙ୍କୁ ଏତେ ପସନ୍ଦ ଆସିଛି ଜାଣିକି ବହୁତ ଖୁସି ଲାଗିଲା। ବହୁତ ହି ଭଲ କମେଣ୍ଟ ମାନେ ମୋତେ ମିଳିଛି, ବହୁତ ହି ଭଲ ଲାଇକ୍ସ ମିଳିଛି, ବହୁତ ହି ଖୁସି ଲାଗୁଛି ୟାର। ମାନେ ମୋର କିଛି ଗୋଟେ କାମକୁ ଆପଣମାନେ ପସନ୍ଦ କରୁଛନ୍ତି, ତାଠାରୁ ବଡ଼ ଆଉ ମୋତେ ଖୁସି କ'ଣ ଦେଇପାରିବ? ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି କମେଣ୍ଟ କରୁଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ମାନେ କିଛି ଆପଣ ସଜେସନ୍ କରିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇକି କିଛି ବି ଆପଣ ଯାହା ବି ଯୋଉ ବି ମାନେ ବିଷୟରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବନେଇବା ପାଇଁ। ସୋ ଫ୍ରେଣ୍ଡସ୍, that's ଇଟ୍। ଯାଉଛି କାମ କରିନିଏ, ନହେଲେ ଯଦି ଉଠିଗଲେ ମ୍ୟାଡ଼ାମ୍, ତାପରେ ଆଉ ମୋର ଖେର ନାହିଁ। ସୋ ପୁଣି ଦେଖାହେବା ଆଉ ଟିକେ ପରେ। ତ ଆଜି ଡିନରରେ ମୁଁ ବନାଉଛି ଗାର୍ଲିକ୍ ନାନ୍ ଆଉ soya chilli. So friends, garlic naan ବନେଇବା ପାଇଁ ମୁଁ ନେଇଛି 1 କପ୍ ମଇଦା, ସେଥିରେ 1/3 କପ୍ ଦହି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଚିନି, କସୁରୀ ମେଥି, ଅଳ୍ପ ବେକିଂ ସୋଡ଼ା, କିଛି ବେକିଂ ପାଉଡ଼ର, କିଛି ତେଲ, ଆରାଉଣ୍ଡ 2 ଟେବୁଲ୍ ସ୍ପୁନ୍। ଯେହେତୁ ଆମେ ଗାର୍ଲିକ୍ ନାନ୍ ପକାଉଛେ, ତ ମୁଁ 3ଟା ବଡ଼ ସାଇଜ୍ର ରସୁଣ ଏମିତି କୋଲା ନେଇଯାଇଛି, ତାକୁ ଗ୍ରେଟ୍ କରିକି ପକେଇବି। ଆପଣ ତାକୁ କାଟିକି ବି ପକେଇ ପାରିବେ, ବଟ୍ କାଟିକି ପକେଇଲେ ସେଇଟା ଯେତେ ବାରିକ କରି କାଟିଲେ ବି ସେଇଟା ସେମିତି ରହିଯାଏ। ତ ଏଇଟା ପୁରା ବଢ଼ିଆ ସେ ଏମିତି ଗ୍ରେଟ୍ କରିନେଲେ ସେଇଟା ପୁରା ଭଲସେ ପୁରା ମିଶିଯିବ ଡୋ ସାଙ୍ଗରେ। ତ ସେଇଟାକୁ ଟିକେ ଭଲସେ ମିକ୍ସ କରିନେବା ସେଇ ମଇଦା ସାଙ୍ଗରେ। ତ ଏବେ ସେଥିରେ କିଛି ନଖ ଉଷୁମ ପାଣି ପକେଇକି ତାକୁ ଅଳ୍ପ ଅଳ୍ପ ପାଣି ପକେଇକି ତାକୁ ଗୋଟେ ସଫ୍ଟ do ବନେଇଦେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ do ବନେଇକି ରେଡ଼ି। ତ ତାକୁ ଖାଲି ଟିକେ ଅଏଲରେ ମୁଁ ଗ୍ରୀସ୍ କରିନେଉଛି। ଜଷ୍ଟ ହାତରେ ଏମିତି ଟିକେ ଅଏଲ୍ ନେଇକି ତାକୁ ଗ୍ରୀସ୍ କରିନେଉଛି ଚାରିପାଖ, ତ ସେଇଟା ସଫ୍ଟ ରହିବ। ମଇଦାଟା ବହୁତ ଜଲ୍ଦି ଟାଣ ହେଇଯାଏ, ତ ଟିକେ ଏମିତି ଅଏଲଟା ଚାରିପାଖ ଲଗେଇଦେଲେ ସେଇଟା ତାର ମଏଶ୍ଚର ଲକ୍ ହେଇଯିବ। ତ ତାପରେ ତାକୁ ଏମିତି ଗୋଟେ ଓଦା କପଡ଼ାରେ ତାକୁ ଏମିତି ଢାଙ୍କିକି ରଖିଦେବେ। ମୋ ପାଖରେ ଓଦା କପଡ଼ା ନଥିଲା, ତ ମୁଁ ପେପର ଟାୱେଲକୁ ହିଁ ଓଦା କରିକି ତାକୁ ଏମିତି ରଖିନେଇଛି। ତ ତାକୁ ଏମିତି ଜଷ୍ଟ ରେଷ୍ଟ କରିବାକୁ ଦେବେ 10 ଟୁ 15 ମିନିଟ୍ସ, ତାଠୁ ଅଧିକା ଦରକାର ନାହିଁ। ତ ଫ୍ରେଣ୍ଡସ୍, ମଇଦା ଯେବେ ଯାଏଁ ରେଷ୍ଟ ନେଉଛି, ତା ଭିତରେ ମୁଁ ସୋୟା ଚିଲି ବନେଇ ନେଉଛି। ତା ପାଇଁ 1 କପ୍ ସୋୟା ଚିଲିରେ ମୁଁ 1.5 କପ୍ ପାଖାପାଖି ପାଣି ନେଇ ତାକୁ ଫୁଟେଇ ଦେଉଛି। ମୁଁ ଆଗରୁ ତାକୁ ଭିଜାଏନି ପାଣିରେ, ତାକୁ ଯେତେବେଳେ ବନେଇବାର ଥିବ ସେବେ ଇମିଡ଼ିଏଟ୍ ତାକୁ ଫୁଟେଇକି ମୁଁ ତା ଦେହରୁ ପାଣି ଡ୍ରେନ୍ ଆଉଟ୍ କରି ନେଇ ବନାଏ।
ତା ଦ୍ୱାରା କ'ଣ ହେବ ନା, ତାର ସେ ଯେଉଁ କଡ଼ା ଅଂଶଟା ଯେଉଁ ଥାଏ ସୋୟାର, ସେଇଟା ମରିଯାଏ। ଏଇଟା ଗୋଟେ ମୁଁ କେଉଁଠି ଭିଡ଼ିଓରେ ଦେଖିଥିଲି। ଏବେ ଗୋଟେ ଫର୍କର ହେଲ୍ପରେ ମୁଁ ତାକୁ ତାର ସେ ପାଣିକୁ ଏମିତି ଚିପୁଡ଼ି ନେଉଛି। ତାକୁ ମୁଁ ପୁରା ସବୁ ପାଣି ବାହାର କରୁନି, ତା ଦ୍ୱାରା ଭିତରେ ଟିକେ ମଏଷ୍ଟ ରହିବ। ଆଉ ତାପରେ ମୁଁ ସେଥିରେ ଆଡ଼୍ କଲି କିଛି ଅଦା ରସୁଣ ପେଷ୍ଟ, କିଛି ଗୋଲମରିଚ ଗୁଣ୍ଡ, କିଛି ଲୁଣ ଆଉ କିଛି ତେଲ, ତାପରେ ଦହି, ଆରାଉଣ୍ଡ 1 ଟେବୁଲ୍ ସ୍ପୁନ୍ ଦହି। ତାପରେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ନେଇଛି ସେଥିରେ ମଇଦା। ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରୁନି, ମଇଦାରେ ହିଁ ତାକୁ କୋଟିଂ କରିବି। ଆଉ ତାପରେ ତାକୁ ଜଷ୍ଟ ଏମିତି ଟିକେ ଗୋଳେଇକି ରଖିନେବି ଆରାଉଣ୍ଡ 10 ଟୁ 15 ମିନିଟ୍ସ। ତାପରେ ତାକୁ ମୁଁ ଛାଣି ନେବି। ତ ଏବେ ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ପରିବା ନେଇଛି। ନେଇଛି ଗୋଟେ କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟୋ, ଅଦା ଆଉ ରସୁଣ। ରସୁଣ ଟିକେ ମୁଁ ଅଧିକା ନେଇଛି, ଯେହେତୁ ଚାଇନିଜ୍ ଆଇଟମ୍, ସେଥିରେ ରସୁଣର ଭାଗ ଅଧିକା ରହିଲେ ଭଲ ଲାଗେ। ଆଉ ଟମାଟୋ ନେବାର କାରଣ ଯେ ଟମାଟୋ ଟିକେ ମୋତେ ଗ୍ରେଭି ଦରକାର, ସେଥିପାଇଁ ମୁଁ ଟମାଟୋ ନେଇଛି। କୌଣସି ଏଥିରେ ଲେମ୍ବୁ କି ମାନେ କିଛି ଖଟା ମୁଁ କିଛି ୟୁଜ୍ କରିନି। ତ ୟା ଭିତରେ ଯେଉଁ ରେଷ୍ଟ କରୁଥିଲା ସୋୟା, ତାକୁ ମୁଁ ଏବେ ତେଲ ଗରମ ହେଇସାରିଛି। ତେଲର ଆଞ୍ଚ ମୁଁ ମିଡ଼ିୟମ୍ ହାଇ ରଖିଛି, ବହୁତ ହାଇ ରଖିନି କି ବହୁତ କମ୍ ରଖିନି। ଆଉ ତାପରେ ଏମିତି ଗୋଟେ ଗୋଟେ କରିକି ମୁଁ ଛାଣି ନେବି ସୋୟା। ତ ତାର କଲର୍ ଜଷ୍ଟ ଏମିତି ବ୍ରାଉନ୍ ହେଲା ଯାଏଁ ମୁଁ ତାକୁ ଛାଣିବି। ତାର ଦେଖିପାରିବେ, ତାର ଉପରଟା ପୁରା ରହିବ ଏମିତି ପୁରା କ୍ରିସ୍ପି, ଆଉ ଭିତରଟା ଦେଖନ୍ତୁ କେତେ ଯେ ନରମ ଅଛି, କେତେ ପୁରା ବବଲ୍ସ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ ମାନେ ଅଛି ଏଇଟା। ତ ଯେମିତି ଆପଣ ମାନେ ସସ୍ରେ ପକେଇଲେ ତାର ପୁରା ମଏଶ୍ଚରଟା ତା ଭିତରକୁ ଆସିଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏବେ ପ୍ୟାନ୍ରେ ମୁଁ କିଛି ତେଲ ନେଇଛି, ଦେଖିପାରୁଥିବେ ମୁଁ ବହୁତ ଅଳ୍ପ ତେଲ ୟୁଜ୍ କରେ ରୋଷେଇରେ। ତା ଦେହରେ ପକେଇଲି ସେ ଯେଉଁ ଅଦା ଆଉ ରସୁଣ, ଏଇଟା ବହୁତ ଜଲ୍ଦି ବନିଯାଏ। ତାପରେ ଜଷ୍ଟ ଟିକେ ଫ୍ରାଏ କରିକି ଜଷ୍ଟ ପିଆଜ ଆଡ଼୍ କରିନେଲି। ଆଉ ପିଆଜକୁ ଟିକେ ଜଷ୍ଟ ମାନେ ଫ୍ରାଏ କରିକି ତା ଦେହରେ ବାକି ସବୁ ମୁଁ ପକେଇ ନେବି ଯେଉଁ କ୍ୟାପ୍ସିକମ୍ ଅଛି। ତାପରେ ଜଷ୍ଟ 2-3 ମିନିଟ୍ ମୁଁ ଫ୍ରାଏ କରିସାରିଲା ପରେ ପିଆଜ ଆଉ କ୍ୟାପ୍ସିକମ୍କୁ ତା ଦେହରେ ଆଡ଼୍ କରିବି ଟମାଟୋ। କରିସାରିଲା ପରେ ସେଥିରେ ମୁଁ ପକେଇବି କିଛି ଲୁଣ। ତ ଜଷ୍ଟ ଟିକେ ଫ୍ରାଏ କରିସାରିଲା ପରେ ଲୁଣ ଆଉ ତାପରେ ପକେଇବି ତା ଦେହରେ ଗୋଲମରିଚ ଗୁଣ୍ଡ, ତାକି ମାନେ ସେଇ ଯେଉଁ ଟମାଟୋଟା ସେଇଟା ଟିକେ ନରମ ହେଇଯିବ। ଆଉ ମୋତେ ଯେହେତୁ ମୁଁ କହିଥିଲି ମୋତେ ଟିକେ ଗ୍ରେଭି ଟାଇପ୍ର ଦରକାର, ତ ଟମାଟୋକୁ ପୁରା ଜଷ୍ଟ ମେସି ହେଲା ଯାଏଁ ତାକୁ ଘୋଡ଼େଇକି ଏମିତି ଜଷ୍ଟ ଟିକେ ମୁଁ ଫ୍ରାଏ କରିନେବି, ତାକି ଟମାଟୋଟା ଟିକେ ନରମ ହେଇଯିବ ଆଉ ବହୁତ ବଢ଼ିଆ ତା'ର ଟେକ୍ସଚର୍ ଆସିଯିବ। ଟମାଟୋଟା ପୁରା ନରମ ହେଇସାରିଛି, ତ ମୁଁ ସେଥିରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇଲି, ଯେହେତୁ ମୁଁ କିଛି ବି ଲଙ୍କା ୟୁଜ୍ କରିନି। ତାପରେ ଆଡ଼୍ କଲି ସବୁ ସସ୍, ଏମିତି କେଚଅପ୍ ଆଉ ତାପରେ ସୋୟା ସସ୍। ସୋୟା ସସ୍ଟା ମୁଁ ଟିକେ ଅଧିକା ଆମାଉଣ୍ଟରେ ପକାଏ, ମୋତେ ବହୁତ ହି ଭଲ ଲାଗେ ସୋୟା ସସ୍। ତାପରେ ପକେଇଲି ଚିଲି ସସ୍। ଚିଲି ସସ୍ ମୁଁ ଟିକେ କମ୍ ମାନେ ଆମାଉଣ୍ଟରେ ପକାଏ, ଯେହେତୁ ଗୋଲମରିଚ ବହୁତ ଅଧିକା ପକେଇଛି। ତାକୁ ଜଷ୍ଟ ଟିକେ ଏମିତି ସଟେ କରିନେବି। ତାପରେ ସେଥିରେ ପାଖାପାଖି ହାଫ୍ କପ୍ ମୁଁ ଦେଉଛି ପାଣି, ଯେହେତୁ ସୋୟାବିନ୍ ଯେହେତୁ ପକେଇଛି, ତ ସୋୟାଟା କ'ଣ କରିବ ନା ତାକୁ ମାନେ ସେ ପାଣିକୁ ସେ ଟାଣି ନିଏ, ତାକୁ ପୁରା ବହୁତ ପାଣି ସେ ପିଇଯାଏ। ତ ସେଇଥିପାଇଁକା ମୁଁ ତାକୁ ପୁରା ଶୁଖା ଶୁଖା ରଖିଲିନି, ଆଉ ତାକୁ ଟିକେ ଜଷ୍ଟ ଏମିତି ଫୁଟେଇକି ତା ଦେହରେ ପକେଇଦେବି ସୋୟା ଚଙ୍କ୍ସ। ସମୟ ତାକୁ ଏମିତି ଟିକେ ଓଲଟେଇ ତାପରେ ତାକୁ ଢାଙ୍କୁଣୀ ଦେଇକି ମୁଁ ତାକୁ ବନ୍ଦ କରିକି ରଖିନେବି, ତାକି ସେ ଯେଉଁ ପାଣିଟା ସେ ଆବଜର୍ଭ କରିନେବ ଆଉ ବହୁତ ବଢ଼ିଆ ସେ ତା ଭିତର ଯାଏଁ ପୁରା ତାର ଯେଉଁ ଟେଷ୍ଟଟା, ସେ ଯେଉଁ ସସ୍ର ଟେଷ୍ଟଟା ପୁରା ତା ଭିତର ଯାଏଁ ଆସିଯିବ। ଆଉ ତାପରେ ଢାଙ୍କୁଣୀ ଖୋଲି ତାକୁ ମୁଁ କିଛି ତା ଦେହରେ ଗାର୍ନିସ୍ କରିନେବି, କିଛି ଗ୍ରୀନ୍ ଅନିଅନ୍ ଆଉ ଧନିଆ ପତ୍ର ପକେଇ। ସୋ ରେଡ଼ି, ଆଉ କିଛି କରିବା ନାହିଁ, that's ଇଟ୍। କମ୍ ଟାଇମ୍ରେ କିଛି ବହୁତ ବଢ଼ିଆ ଟେଷ୍ଟି ଜିନିଷ ବନେଇବାର ଥିବ ତ ଏଇଟା ମୁଁ ପକ୍କା ବନାଏ। ନାନ୍ ବନେଇବା ପାଇଁକା କିଛି ଆଣିକି ସେ ଯେଉଁ ମଇଦା ଥିଲା ତାକୁ ଏମିତି ଲମ୍ବା ଲମ୍ବା ଆକାରରେ ମୁଁ ତାକୁ ବେଲି ନେଉଛି। ଆଉ ସେଥିରେ ମୁଁ ରଖିଛି କିଛି ବଟର୍ ଆଉ ରସୁଣ ଆଉ ଧନିଆ ପତ୍ର।
ଏମିତି ବେଲି ନେଇଛି, ତ ସେଥିରେ ଏବେ ଆଡ଼୍ କରିବା ସେ ଯେଉଁ ବଟର୍ ଆଉ ରସୁଣ ଆଉ ଯେଉଁ ଧନିଆ ପତ୍ର ଆପଣ ବାଟିକି ରଖିଥିଲେ, ସେଇଟା ଏମିତି ରଖିଦେଇକିରି ସେଥିରେ ଏଇଟା ପକେଇଦେବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ବବଲ୍ ଆସିଗଲାଣି, ତ ମୁଁ ତାକୁ ଧରିକି ଜଷ୍ଟ।
ପକେଇଦେବା। ୟେସ୍ ଫ୍ରେଣ୍ଡସ୍, ଆମର ଡିନର ସରିଯାଇଛି। ଆପଣମାନଙ୍କୁ ମୁଁ ତାର ଲାଷ୍ଟ କ୍ଲିପ୍ଟା ଦେଖେଇ ପାରିଲିନି, ଯେଉଁଟା ମୁଁ ଫାଇନାଲ୍ ଲୁକ୍ କେମିତି ବନେଇଲା, କାହିଁକି ନା ମୋର ଝିଅ ଆଉ କ'ଣ କରିଛି ନା, ଯେଉଁମାନେ ସବୁ କହୁଛନ୍ତି ନା ଇରା ବହୁତ ହି ଶାନ୍ତ ପିଲା, ବହୁତ ହି ସୁନା ପିଲା, ତ ତାର କହୁଛି ତାର କାରନାମା। ପାଣି ବଟଲ ନେଇକି ଢାଳି ଦେଇକି ତା ଦେହରେ ପୁରା ସବୁ ଟଏଜ୍ ମାନଙ୍କୁ ସୁଇମ୍ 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 ସବୁ ଚାଲିଥିଲା। ନିଜେ ମ୍ୟାଡାମ ପଡ଼ିଲେ, ତ ମୋ ରୋଷେଇ ଅଧା ବନ୍ଦ ରହିଲା, ମୁଁ ଯାଇକି ତାକୁ ଦେଖିବାକୁ ପଡିଲା। ଆଉ ଲାଷ୍ଟ ଦିଟାକୁ ଆସି ପ୍ରଭାତ ବନେଇକି ସେ ନେଇକି ସର୍ଭ କରିନେଲେ କି ଆସ ଖାଇଦବା ବୋଲି। ତ ସେଥିପାଇଁକା ମୁଁ ଆଉ ତାକୁ ସମ୍ଭାଳିବା ଚକ୍କରରେ ଆଉ ବନେଇ ପାରିଲିନି। ଇରା ବିଲକୁଲ ବି ଶାନ୍ତ ନୁହଁ, ସେ ଭିଡିଓରେ ହିଁ ସେମିତି ଦେଖାଯାଏ। ଜମା ସବୁ ଛୁଆ ଦୁଷ୍ଟ ଥାଆନ୍ତି, ତ ମୋ ଛୁଆ ଏକା ନୁହଁ। ସୋ କିନ୍ତୁ ଖାଇବା ବହୁତ ମସ୍ତ ଥିଲା ୟାର। ମାନେ ମୁଁ ଫର୍ଷ୍ଟ ଟାଇମ୍ ପାଇଁକା, ମୁଁ ଆପଣମାନେ ବିଲିଭ୍ କରିବେନି, ମୁଁ ଗାର୍ଲିକ ନାନ୍ ଟ୍ରାଏ କଲି। ଆଉ ଯେହେତୁ ଆଜି ମଣ୍ଡେ ନନଭେଜ, ତ ତା ସାଙ୍ଗରେ ମୁଁ ଭାବୁଥିଲି ଚିକେନ କିଛି ବନେଇଥାନ୍ତି, କିନ୍ତୁ ମଣ୍ଡେ ଯୋଗୁଁ ବନେଇ ହେଲାନି। ତ କିନ୍ତୁ ସେ ଚିଲି ସୋୟା ସାଙ୍ଗରେ ବି ବହୁତ ହି ଅସମ ଲାଗିଲା, ବହୁତ ହି ବଢିଆ, ବହୁତ ହି ଭଲ ଟେଷ୍ଟ ଥିଲା ତାର। ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ପୁରା ଗୋଟେ ରୁଟିନ୍ ଭ୍ଲଗ୍ ଥିଲା। ତ ଯଦି ଆପଣମାନଙ୍କୁ ଏ ଭ୍ଲଗ୍ଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ସେୟାର କରିନିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ କିଛି ନ୍ୟୁ ଜିନିଷ ସାଙ୍ଗରେ। ତ till then, bye bye, stay healthy, take care of your health. Jay Jagannath.
କଣ ଆପଣ ତ ସବୁ କହିଲ, ଆମେ ଆଉ କଣ କହିବ?
ଏଇଟା କୋଉ ଆଡିଆ ଭାଷା ମୁଁ ବୁଝିପାରୁନି, ମାନେ ଏଇଟା କୋଉ ଲାଙ୍ଗୁଏଜରେ କଣ କଥା ହଉଛନ୍ତି?
ଆଜ୍ଞା, ଖାଣ୍ଟି ଓଡିଆ ଆଜ୍ଞା।
ଏଇଟା ଖାଣ୍ଟି ଓଡିଆ ନୁହଁ।
ଏନ୍ତା ବେଲେ କେନ୍ତା ହୁଏ?